ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 16 ତାରିଖ। ଆଜି ଆପଣ ଭିଡ଼ିଓ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1। ରାଜ୍ୟର 8ଟି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବା ବେଳେ ଦୁଇଟି ସ୍ଥାନରେ ଆଜି ସକାଳେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ଚାନ୍ଦବାଲି, କଟକ, ପାରାଦୀପ, ଭୁବନେଶ୍ୱର, ଅନୁଗୁଳ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଆଜି ସକାଳେ ଘନ କୁହୁଡ଼ି ଅନୁଭୂତ ହୋଇଛି, ଯାହାଦ୍ୱାରା ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିଛି। ସେହିପରି ବାରିପଦା, କେନ୍ଦୁଝର ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି, ଯାହାର ଦୃଶ୍ୟମାନ ଦୂରତା 200 ମିଟରରୁ 1000 ମିଟର ମଧ୍ୟ ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ଜାରି କରାଯାଇଥିବା ଏକ ନୂଆ ଟ୍ୱିଟ୍ରୁ ସୂଚନା ମିଳିଛି। ଖବର ନମ୍ବର 2। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାର 15ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ତେବେ ଏହି କ୍ରମରେ ଖୁବ୍ ଶୀଘ୍ର 16ତମ କିସ୍ତି ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଚାଷୀ। ରିପୋର୍ଟ ମୁତାବକ ଚଳିତ ମାସ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। ଏଣୁ ଚାଷୀମାନଙ୍କ କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଫେବୃଆରୀ 20 ସୁଦ୍ଧା ଇ କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଇ କେୱାଇସି ପୂରଣ ନହେଲେ ଚାଷୀମାନେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଖବର ନମ୍ବର 3। କାଲି ଅପେକ୍ଷା ଆଜି କମିଛି ସୁନା ଦର। ଆସନ୍ତୁ ଜାଣିବା କେଉଁ ସ୍ତରରେ କେତେ ରହିଛି ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,150 ଟଙ୍କା। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,390 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,550, 24 କ୍ୟାରେଟ୍ର ମୂଲ୍ୟ 63,820 ଟଙ୍କା କରାଯାଇଛି। ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 58,650 ଏବଂ 63,970 ଟଙ୍କା ରହିଛି। ଏହା ବ୍ୟତୀତ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 63,820 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 58,500 ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 75,400 ଟଙ୍କା ରେକର୍ଡ କରାଯାଉଛି। ଖବର ନମ୍ବର 4। ଆଜି ଭାରତ ବନ୍ଦ, କୃଷକଙ୍କ ସଂଗଠନକୁ ଡାକରା କଂଗ୍ରେସର ସମର୍ଥନ। ଆଜି ପାଇଁ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷକଙ୍କ ସଂଗଠନ ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ ମଧ୍ୟ କରାଇଛି। ତେବେ ଏହି 16 ଫେବୃଆରୀ ଭାରତ ବନ୍ଦ ସମୟରେ ବ୍ୟାଙ୍କ ଖୋଲା ରହିବ କି ନାହିଁ, ତାକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଫେବୃଆରୀ 16ରେ ସମଗ୍ର ଦେଶରେ ବ୍ୟାଙ୍କ ଖୋଲା ରହିବ ଏବଂ ସାଧାରଣ ଭାବେ କାମ ଚାଲିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ତାଲିକା ଅନୁଯାୟୀ ଫେବୃଆରୀ 16ରେ ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ଖବର ନମ୍ବର 5। ନବୀନ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଗତକାଲି ବୁଣାକାର କଳାକାର ଭତ୍ତା ବୃଦ୍ଧି କରୁଥିବା ବେଳେ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ ଆସିଛି ଏକ ଖୁସି ଖବର। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପ୍ରମୋସନ। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର, ଟେକ୍ନିସିଆନମାନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନ ମାସିକ ମିଳିବ 5000 ଟଙ୍କା। ଆମ୍ବୁଲାନ୍ସ ହେଲ୍ପରକୁ ମାସିକ ମିଳିବ 3000 ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହିତ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। ଚଳିତ ଫେବୃଆରୀ ମାସରୁ ମିଳିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖବର ନମ୍ବର 6। ସରିଲା ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ। 65 ବର୍ଷ ବୟସରେ ବୁଧବାର ସେ ପଦରୁ ଅବସର ନେଇଛନ୍ତି। 1948 ବ୍ୟାଚର ୟୁପି କ୍ୟାଡର ଏହି ଆଇଏଏସ୍ ପ୍ରାୟ 37 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ସହ ଉତ୍ତରପ୍ରଦେଶ ସରକାର ସେବା ଦେବା ପରେ 2011 ଜୁନରେ ନିର୍ବାଚନ ଆୟୋଗରେ ସାମିଲ ହୋଇଥିଲେ। ପାଣ୍ଡେଙ୍କ ବ୍ୟତୀତ ନିର୍ବାଚନ ଆୟୋଗ ଭାବରେ ଅରୁଣ ଗୋଏଲ ଏବଂ ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ଅଛନ୍ତି। ତେବେ ପାଣ୍ଡେଙ୍କ ଅବସର ଘୋଷଣା ଲୋକସଭା ନିର୍ବାଚନ କାର୍ଯ୍ୟକ୍ରମରେ ଘୋଷଣାର କିଛି ଦିନ ପୂର୍ବରୁ ହୋଇଛି। ବର୍ତ୍ତମାନ ତାଙ୍କ ଅବସର ପରେ ତିନି ସଦସ୍ୟ ବିଶିଷ୍ଟ କମିଟିରେ ଗୋଟିଏ ପାଦ ଖାଲି ରହିଛି। ଖବର ନମ୍ବର 7। ଅଙ୍ଗଦାନ କରି ଅନେକ ଜୀବନ ବଞ୍ଚାଉଥିବା ବ୍ୟକ୍ତି ତ୍ୟାଗ ଓ ସାହସିକର ସ୍ୱୀକୃତି ରୂପେ ସେମାନଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏହାଦ୍ୱାରା ଅଙ୍ଗଦାନ କ୍ଷେତ୍ରରେ ବ୍ୟାପକ ସଚେତନତା ଆସିବା ସହିତ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏହା ଏକ ସମାଜକୁ ପ୍ରେରଣା ଦେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଖବର ନମ୍ବର 8। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ପୁରୀରୁ ଅଯୋଧ୍ୟା ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ପୁରୀରୁ ଅଯୋଧ୍ୟା ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ ଅଗଷ୍ଟ ମାସରେ ପୁରୀ ଅଯୋଧ୍ୟା ଟ୍ରେନ୍ର ଶୁଭାରମ୍ଭ ହେବ। ପୁରୀ ମିଟିଂରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି ଓ ପୁରୀ କୋଣାର୍କ ରେଳ ଲାଇନ୍କୁ ଖୁବ୍ ଶୀଘ୍ର ଆପ୍ରୁଭାଲ ମିଳିବ ବୋଲି ସେ ମଧ୍ୟ କହିଛନ୍ତି। ଖବର ନମ୍ବର 9। 13ଟି ଜିଲ୍ଲାର 20ଟି ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବସ୍ଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଭିସି ଜରିଆରେ ଯୋଡ଼ି ହୋଇ ବିଭିନ୍ନ ଅଞ୍ଚଳର ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବସ୍ଷ୍ଟାଣ୍ଡଗୁଡ଼ିକ ଅନ୍ୟତ ଆଧୁନିକ ଓ ସ୍ମାର୍ଟ ବସ୍ଷ୍ଟାଣ୍ଡ ଭଳି ନିର୍ମାଣ କରାଯାଇଛି। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ବସ୍ଷ୍ଟାଣ୍ଡ ଦ୍ୱାରା କୋଟିଏରୁ ଅଧିକ ଲୋକ ଉପକୃତ ହେବେ ବୋଲି କୁହାଯାଉଛି। ଖବର ନମ୍ବର 10। ସାଧା ଲୋକଙ୍କ ପାଇଁ ମିଳିଛି ଖୁସି ଖବର। କମିଛି ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ।
ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 13 ପଇସା, ଡିଜେଲ 94 ଟଙ୍କା 72 ପଇସା। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 96 ଟଙ୍କା 74 ପଇସା, ଡିଜେଲ ରହିଛି 89 ଟଙ୍କା 61 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 106 ଟଙ୍କା, ଡିଜେଲ ରହିଛି 94 ଟଙ୍କା 28 ପଇସା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର ତାଜା 10ଟି ଖବର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ରଖିବେ।